ଚଳିତ ଆର୍ଥିକ ବର୍ଷରେ 7.2% ରହିପାରେ ଓଡ଼ିଶାର ଅଭିବୃଦ୍ଧି ହାର। ସର୍ବଭାରତୀୟ ସ୍ତରରେ 6.4% ଆକଳନ। ରାଜ୍ୟର ଅଭିବୃଦ୍ଧି ହାରଠୁ ଯଥେଷ୍ଟ ଅଧିକ ରହିବା ସମ୍ଭାବନା। 10.6% ବଢ଼ି 1.83 ଲକ୍ଷରେ ପହଞ୍ଚିଛି ବାର୍ଷିକ ମୁଣ୍ଡପିଛା ଆୟ। ମ୍ୟାଚ୍ ବେଳେ ବାରବାଟୀ ବିଭ୍ରାଟ ପରେ ପଶିଲା ଚେତା। ନବନିର୍ବାଚିତ ଓସେ ସଭାପତି ପଙ୍କଜଲୋଚନ ମହାନ୍ତିଙ୍କ ବଡ଼ ସୂଚନା। କହିଲେ, ଆଉ ଭଡ଼ାରେ ନୁହେଁ, ରହିବ 16ଟି ସ୍ଥାୟୀ ଜେନେରେଟର। ଷ୍ଟାଡିୟମର ଆଧୁନିକୀକରଣ ପାଇଁ ସରକାରଙ୍କ ସହ ହୋଇଛି ଆଲୋଚନା। 24 ବର୍ଷରେ ଯାହା ହୋଇନଥିଲା, 8 ମାସରେ କରି ଦେଖାଇଲା ବିଜେପି। ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ବେଳେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ। ଆଇନ ଶୃଙ୍ଖଳା ସ୍ଥିତି ସହ ଶିକ୍ଷା, ଗମନାଗମନ, କୃଷି, ମହିଳା ସଶକ୍ତିକରଣ କ୍ଷେତ୍ରରେ ସଫଳତା ଉପରେ ରଖିଲେ ତଥ୍ୟ। ଆସେମ୍ବଲି ଅଚଳାବସ୍ଥାରେ ନୋ ବ୍ରେକ୍। ଚାଷୀ ପ୍ରସଙ୍ଗରେ ହୋହାଲ୍ଲା କରି ରାଜ୍ୟପାଳଙ୍କୁ ଫେରାଦେଲା ବିଜେଡି। ତେଣେ ପାଣ୍ଡିଆନଙ୍କ ନିର୍ଦ୍ଦେଶନାରେ ବିଜେଡି ସଦସ୍ୟ ନାଚୁଥିବା କହି ଜୟନାରାୟଣଙ୍କ ସିଧା ବାଣ। ବିଜେଡି ବିଜେପି ବାକ୍ଯୁଦ୍ଧ। ସୁରଙ୍କ ଘର ବାପସି। ନୂଆ ପିସିସି ସଭାପତିଙ୍କ ସର୍ବକ୍ଷମା ପରେ ନଡ଼ିଆ ବାଡ଼େଇ କଂଗ୍ରେସ ଭବନକୁ ଆସିଲେ ସୁର ରାଉତରାୟ। କହିଲେ, 9 ମାସ ଯନ୍ତ୍ରଣାରେ ଥିଲି। ସୁରଙ୍କ ପରେ ଆଗକୁ କିଏ, ଚର୍ଚ୍ଚା ଭିତରେ ପ୍ରଫୁଲ୍ଲଙ୍କ ପରୋକ୍ଷ ଇସାରା। ଭୂପିନ୍ଦର କହିଲେ, ଠିକ୍ ସମୟକୁ ଅପେକ୍ଷା କର। ଆହୁରି ବଢ଼ିଲା ରାସନ କାର୍ଡ ଇ କେୱାଇସି ଅପଡେଟ୍ ଅବଧି। ମାର୍ଚ୍ଚ 31 ଯାଏଁ କରିହେବ ଅପଡେଟ୍। ଯୋଗାଣ ମନ୍ତ୍ରୀ କହିଲେ, 341 ପିଡିଏସ୍ ପଏଣ୍ଟରେ ନେଟୱାର୍କ ନଥିବାରୁ ଦିଆଯିବ ଡିଭାଇସ୍। କେବେ ଆସିବ ନୂଆ କାର୍ଡ, ଅପେକ୍ଷାରେ ହିତାଧିକାରୀ। ସରୁନି ଅଯୋଗ୍ୟଙ୍କ କାର୍ଡ ଫେରା ପ୍ରକ୍ରିୟା। କିଏ ପିନ୍ଧିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମୁକୁଟ, ଦିନେ ଦୁଇ ଦିନ ଭିତରେ ଆସିପାରେ ସ୍ପଷ୍ଟ ଚିତ୍ର। ତେଣେ ସନ୍ଧ୍ୟାରେ ମୁଖ୍ୟାଳୟରେ ଦଳୀୟ ସାଧାରଣ ସମ୍ପାଦକମାନଙ୍କ ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କ ବୈଠକକୁ ନେଇ ଚର୍ଚ୍ଚା। କେଉଁ ପ୍ରସଙ୍ଗରେ ହେଲା ଆଲୋଚନା ଅସ୍ପଷ୍ଟ। ଏବଂ କମେଡି ଶୋରେ ଅଭଦ୍ର ମନ୍ତବ୍ୟ ପ୍ରସଙ୍ଗ। ପୁଣି ଥରେ ସୋସିଆଲ ମିଡିଆରେ କ୍ଷମା ମାଗିଲେ ଚର୍ଚ୍ଚିତ ୟୁଟ୍ୟୁବର ରଣବୀର ଆଲାହାବାଦିଆ। କହିଲେ, ଆସୁଛି ହତ୍ୟା ଧମକ, କୁଆଡ଼େ ହୋଇନି ଫେରାର। ତେଣେ ପୋଲିସରେ ଏକାଧିକ ମାମଲା ରୁଜୁ, ବଢୁଛି ଗିରଫଦାରୀ ସମ୍ଭାବନା।